ଜୟ ଜଗନ୍ନାଥ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ତ ଫ୍ରେଣ୍ଡସ୍, ଆପଣ ଯେକୌଣସି ସିମ୍ରେ ଇଣ୍ଟରନେଟ୍ ବ୍ୟବହାର କରୁଥାନ୍ତୁ, ଯଦି ଆପଣଙ୍କ ଫୋନ୍ରେ ଇଣ୍ଟରନେଟ୍ ସ୍ଲୋ ଚାଲୁଛି, ତାହେଲେ ମୁଁ ଆଜି ଆପଣଙ୍କୁ ଏ ଭିଡ଼ିଓରେ ଏମିତି ତିନୋଟି ସେଟିଂ ବିଷୟରେ କହିବି। ଯଦି ଆପଣଙ୍କ ଫୋନ୍ରେ ସେହି ସବୁ ସେଟିଂ କରି ନେଉଛନ୍ତି, ଦେଖିବେ ଆପଣଙ୍କ ଫୋନ୍ରେ ଇଣ୍ଟରନେଟ୍ ଆଗ ଅପେକ୍ଷା ବହୁତ ସ୍ପିଡ଼ ଚାଲିବ। ଆପଣଙ୍କୁ କିନ୍ତୁ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ, କାହିଁକିନା ଯଦି ଆପଣ ଗୋଟିଏ ବି ସେଟିଂ ଆ ଭିତରୁ ମିସ୍ କରିବେ, ତାହେଲେ ଆପଣଙ୍କ ଫୋନ୍ରେ ଆଉ ଏ ଟ୍ରିକ୍ଟି କାମ କରିବ ନାହିଁ।
ତ ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିବ, ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନରେ ନିହାତି ଭାବରେ ସିଲେକ୍ଟ କରିଦେବେ।
3 ନମ୍ବରରେ ମୁଁ ଆପଣଙ୍କୁ ଯେଉଁ ଟ୍ରିକ୍ଟି କହିବି, ସେଇଟା ଆପଣଙ୍କ ଜାଣି ରଖିବା ନିହାତି ଆବଶ୍ୟକ। ଆଉ 1 ନମ୍ବରରେ ଆଉ 2 ନମ୍ବରରେ ବି ଯେଉଁ ଟ୍ରିକ୍ କହିବି, ସେଇଟା ବି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଛି। ଫାଷ୍ଟ ଆପଣ ଆପଣଙ୍କ ଫୋନ୍ର ସେଟିଂ ଭିତରକୁ ଆସନ୍ତୁ। ସେଟିଂ ଭିତରକୁ ଆସିଲା ପରେ ଆପଣଙ୍କର ଯେଉଁଠି ସିମ୍ କାର୍ଡ଼ ଶୋ କରେ, ସିମ୍ପଲି ସେଠି କ୍ଲିକ୍ କରିନେବେ। ଫାଷ୍ଟ କଥା ଜାଣି ରଖନ୍ତୁ, ଆପଣ ଯେକୌଣସି ସିମ୍ରେ ଇଣ୍ଟରନେଟ୍ ୟୁଜ୍ କରୁଛନ୍ତି, ତାକୁ ସବୁବେଳେ ସିମ୍ ୱାନ୍ରେ ହିଁ ପକାନ୍ତୁ। ତାପରେ ଆପଣ ଯେଉଁ ସିମ୍ରେ ଇଣ୍ଟରନେଟ୍ ବ୍ୟବହାର କରୁଛନ୍ତି, ତା ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଇଠି ଯେଉଁ ଅପସନ୍ ମିଳିବ ଡାଟା ରୋମିଂ, ଏ ଅପସନ୍ଟିକୁ ଆପଣଙ୍କୁ ସବୁବେଳେ ଅନ୍ ରଖିବାକୁ ପଡ଼ିବ। 3 ନମ୍ବରରେ ଯେଉଁ ଟ୍ରିକ୍ଟି, ଏ ଟ୍ରିକ୍ଟି କରିବା ପାଇଁ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼୍ କରିବାକୁ ପଡ଼ିବ। ଆପ୍ଲିକେସନ୍ଟି କ'ଣ, ମୁଁ ଆପଣଙ୍କୁ ଭିଡ଼ିଓରେ ଆଗକୁ ଜଣେଇଦେବି। ଆଗ ସେ ଆପ୍ଲିକେସନ୍ ଭିତରେ ଆପଣ କ'ଣ କରିବେ, ସେଇଟା ମୁଁ ଆଗ ଆପଣଙ୍କୁ ଜଣେଇ ଦେଉଛି। ଆପ୍ଲିକେସନ୍ଟି ଡାଉନଲୋଡ଼୍ କରି ଓପନ୍ କଲା ପରେ ଏଇଭଳି ଭାବରେ ଗେଟ୍ ଷ୍ଟାର୍ଟେଡ଼ର ଅପସନ୍ ଆସିବ, ଏଠି କ୍ଲିକ୍ କରିନେବେ। ତାପରେ ଏଠି ଡନ୍ର ଅପସନ୍ ଆସିବ, ଡନ୍ ଉପରେ କ୍ଲିକ୍ କରିକି ଆକ୍ସେପ୍ଟ କରିନେବେ। ଏଇଠି ଆପଣ ଦେଖିପାରୁଥିବେ ଡିସକନେକ୍ଟ ହେଇକି ଅପସନ୍ ଅଛି। ସିମ୍ପଲି ଆପଣ ଆରି ଉପରେ କ୍ଲିକ୍ କରିକି ଏଠି ଇନଷ୍ଟଲ୍ ଉପରେ କ୍ଲିକ୍ କରିକି ଆଲାଉ କରିକି ଆପଣଙ୍କୁ ଏଇଟା ଅନ୍ କରିନେବାର ଅଛି। ଯେତେବେଳେ ବି ଆପଣଙ୍କ ଇଣ୍ଟରନେଟ୍ ସ୍ଲୋ ଚାଲୁଛି, ଥରେ ଖାଲି ଆପଣ ଏଇଟା କ୍ଲିକ୍ କରିକି କନେକ୍ଟେଡ଼ କରିକି ଇଣ୍ଟରନେଟ୍ ୟୁଜ୍ କରନ୍ତୁ। ମୁଁ ଆପଣଙ୍କୁ ଯେଉଁ ଯେଉଁ ସେଟିଂ କହିଲି, ଏଇ ସେଟିଂ କରିସାରିବା ପରେ ତାପରେ ଆପଣ ନିଜେ ହିଁ ଜାଣିପାରିବେ, ଆପଣଙ୍କ ଫୋନ୍ରେ ଆଗରୁ ଯେଉଁ ଭାବରେ ଇଣ୍ଟରନେଟ୍ ଚାଲୁଥିଲା, ତାଠୁ ବହୁତ ଅଧିକ ସ୍ପିଡ଼ରେ ଆପଣଙ୍କ ଫୋନ୍ରେ ଇଣ୍ଟରନେଟ୍ ଚାଲିପାରିବ। 1.1.1 ଲେଖିକି ସର୍ଚ୍ଚ କରିଦେଲେ ପ୍ଲେ ଷ୍ଟୋରରେ ଫାର୍ଷ୍ଟରେ ଏଠି ଆପଣଙ୍କୁ ଆପ୍ଲିକେସନ୍ ମିଳିବ। ଏଠୁ କ୍ଲିକ୍ କରିକି ଆପ୍ଲିକେସନଟିକୁ ଡାଉନଲୋଡ୍ କରି ନେଇପାରିବେ। ଭିଡ଼ିଓଟି ପସନ୍ଦ ଲାଗିଲେ ସ୍ପିଡ୍ ନେଟ୍ ଲେଖିକି ଗୋଟିଏ କମେଣ୍ଟ କରିନେବେ।